ମିଳୁଛି ଦୋକାନରେ, ମିଳିବ, ଆପଣ ଗଲେ ମାଗିଲେ ଦେବେ। ଏଇଟା କର୍ବ, ଏଇଟା ଆପଣଙ୍କର ଭଜା ଯୋଉ ପିଆଜ, ଆଉ ଏଇଟା ଆଉ ବିରିୟାନୀ ମସଲା। ରସୁଣ ପେଷ୍ଟ ଦେଖନ୍ତୁ କେମିତି ଅଧିକ ହେଇଛି, କମ୍ ହେଇଛି ଦେଖନ୍ତୁ। ଏଇଟା ଅଦା ରସୁଣ ପେଷ୍ଟ ଦେଖୁଛନ୍ତି, ଅଦା ରସୁଣ ପେଷ୍ଟ, ହଳଦୀ, ହଳଦୀ, ଲେମନ, ଯାହାକୁ ଏଇ ଲେମ୍ବୁ ଦେଖନ୍ତୁ, ଲେମ୍ବୁଟାକୁ ନେବେ ଏଇଭଳିଆ ଯୋଉ
ଦେଶୀ ନା ବିଦେଶୀ ଲେମ୍ବୁ?
ଏଇଟା ଦେଶୀ ଲେମ୍ବୁଟା ଆପଣଙ୍କର। ଆପଣଙ୍କର ଏଇଟା ଦେଶୀ ଲେମ୍ବୁ ନେବେ। ତାପରେ ଏଇ ଯୋଉ ମୁଞ୍ଜିଟା ଥାଏ ଏଥିରେ କାଢିଦେବେ, ତାପରେ ଏଥିରେ ଚିପୁଡ଼ି ଦେବେ, ମୁଞ୍ଜି ଦେବେ, ଚିପୁଡ଼ି ଦେବେ। ଲେମ୍ବୁ ଅଧିକା ଚିପୁଡ଼ିବେନି, ପିତା ଲାଗିବ। ଲେମ୍ବୁ ଚିପୁଡ଼ିଲେ ଅଧିକ ଅତି ପିତା, ବୁଝିପାରୁଛନ୍ତି? ତାପରେ ଟିକେ ମିକ୍ସ କରିବେ, ଟିକେ ଗୋଳେଇବେ ଭଲ ଭାବରେ। ତାପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ।
ଲୁଣ ଟିକେ ଦେବେ।
ତାପରେ ଏଇଟା କ'ଣ? ପୁଦିନା ପତ୍ର। ଆପଣଙ୍କ ବାଡ଼ିରେ ହେଇଥିବ ପୁଦିନା ପତ୍ର। ପୁଦିନା ପତ୍ର ଦେଖୁଛନ୍ତି, ପୁଦିନା ପତ୍ର ଏଇ ଟାଇପ୍ର ଦେଖନ୍ତୁ, ପୁଦିନା ପତ୍ର ନ୍ୟାଚୁରାଲ ଜିନିଷ ଦେଖନ୍ତୁ।
ତାଙ୍କ ରେଷ୍ଟୁରାଣ୍ଟରେ ମିଳିବ, ତାଙ୍କ ମାର୍କେଟରେ ମିଳିବ ଧନିଆ ପତ୍ର।
ତାପରେ ପୁଦିନା ପତ୍ର ଦେଲା ପରେ ଧନିଆ ପତ୍ର ଦେବେ। ବେଶୀ ନୁହେଁ, ସ୍ୱାଦ ଅନୁସାରେ।
ଭାତରେ ପଡ଼ିବ ରଖା।
ହଁ, ସେତିକି ରହିଲା। ସେଟା ଭାତରେ ଆମେ ଯୋଉ ବିରିୟାନୀ ରାଇସ୍ ଅଛି ସେଟା ପକେଇଲା ପରେ ଦେବୁ, ଟିକେ ଦେବୁ। ଥାଉ, ଆଉ ନା, ଥାଉ, ଥାଉ ନା।
କିଛି ନାହିଁ।
ଆଉ ଭଲ ଭାବରେ ଗୋଳେଇ ଦେବେ। ତାପରେ କ'ଣ ଦେବେ ନା ହଳଦୀ ଗୁଣ୍ଡ।
ସ୍ୱାଦ ଅନୁସାରେ ହଳଦୀରେ ସ୍ୱାଦ ଅନୁସାରେ ଦିଅନ୍ତୁ।
ହଁ।
ନା।
ଏଥିରେ କ'ଣ ମିଶାଯିବ? ଏଟା ଭଜା ପିଆଜ ସବୁ ଦେବେନି, ଅଧା ଦେବେ, ଅଧା ଦେବେ, ଅଧା। ଆପଣ ପ୍ରୋସେସଟା ଦେଖନ୍ତୁ କେମିତି ହେଉଛି। ଆଉ ଜିନିଷ ଯୋଉ ପେଷ୍ଟଟା କରିଥିବେ ଆପଣ ଦେଖନ୍ତୁ, ଏଇଟା ଦେବେ। ସବୁ ରଖିବେନି ଏଇଟା।
ମୋର ଭାଇ
ପେଷ୍ଟ କରିଦେବେ, କାହିଁକିନା ଏଇଟା ଆମର ବଣ ଭୋଜି ହେଉଛି, ତ ବଣରେ କରିକିରି କାମ। ତାପରେ ଏହା ଭଲ ଭାବରେ ପେଷ୍ଟ କଲା ପରେ କମ୍ ଆପଣଙ୍କର ଦହି ସେଇଆ ଆପଣ ସ୍ୱାଦ ଅନୁସାରେ ଢାଳିବେ।
ଏଇଟା କିସଟା?
ସେଟା ଗୋଟେ କ'ଣ ମଞ୍ଜି?
ହଁ, ସେଟା କରିବି କାଟି।
ଆପଣଙ୍କର ହାଲକା ମଷ୍ଟାର୍ଡ ଅଏଲ୍।
ସେଥିରେ ଦେବେ, ସେଥିରେ ଦେବେ।
ଗୋଟେ ବିରିୟାନୀ ମସଲା ପଡ଼ିଲା।
ଯା, ପାଣି ଦେଲେ ଚାଉଳ ପାଣି।
କଞ୍ଚା ଲଙ୍କା ଦେବେ ଏଇଟା। ଆଉ ଟିକେ ଦେବେ, 4-5 ମିନିଟ୍ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ ଫେଣ୍ଟା ହେଉଛି କେମିତି, ଫେଣ୍ଟାଟା ଦେଖନ୍ତୁ ମିକ୍ସଟା ଆପଣ ମିକ୍ସଟା ଦେଖନ୍ତୁ।
ବାଲଚରୁ
ନା, ହାଲକା। ଅଣ୍ଡା ଯାକ
तेरे को क्या लगता था कि नहीं लौटेंगे?
ଆପଣ ଏଇଟା ଯୋଉ ଗରମ ମସଲା ଗୁଣ୍ଡଟା କଲେ ଆମେ, ତାକୁ ମିଳୁଛି, ପ୍ୟାକେଟ୍ ମିଳୁଛି ଗୋଟା, ତ ଗୁଣ୍ଡ କରିକି ପକେଇବେ ଏମିତି। ତାପରେ ପୁଣି ହାଲକା ମିକ୍ସ କରିଦେବେ। ଚିଲି ପାଉଡର ଏଟା ଭାରତରେ ନେବେ, ଭଲ ରାଗ ବି ହେବ ଆଉ କଲର ବି ଭଲ ହେବ।
କହୁନ ଛଅ ଖାଉ।
ନା, ରାଗ ହବନି। କାଢ଼ିଦେବେ।
ଆମେ ଗାଉଁଲିରେ କରୁଛେ। ଚାଲି ଆସ, ଆମ ତରକାରୀ ହେଇଗଲାଣି।
ସେଇଟାକୁ ଆଉ ଥରେ ବନ୍ଦ କରିଦେଲା।
ବନ୍ଦ କରିଦିଅନ୍ତୁ।
ଏଇଠି ହବ।
ଯାଇଥିଲି ଖାଇଥିଲି ଫଳ ସବୁ ଛାଟି ଗାଡ଼ି।
ଦେଖନ୍ତୁ, ଏଇଟା 5-10 ମିନିଟ୍ ପରେ, ତାକୁ 10 ମିନିଟ୍ ଛାଡ଼ିଲେ, ତାକୁ 10 ମିନିଟ୍ ପରେ ଆଣି ଏହାକୁ ଚୁଲିରେ ବସେଇବେ। ଚୁଲିରେ ବସିଲା ପରେ ତାକୁ 10 ମିନିଟ୍ ଛାଡ଼ିଦେବେ। ଟିକେ କଷା ଭଳିଆ ଏମିତି ମାଂସ କଷାଯାଏ, ତାକୁ କଷେଇଦେବେ। ଗୋଟେ ଗୋଟେ ଛାଡ଼ିଦିଅ। ଦେଖନ୍ତୁ, ଏମିତି ତାୱାରେ ବାଲି ରଖି
ଚିକେନଟା କାଢି ଖା।
ଜାଳ ଦେ, ଜାଳ ଦେ।
କଷ୍ଟ ନୁହଁ, ବଡ ଇଏଟା ଗୋଟେ କଷ୍ଟ କଲା।
ଏଇଟା ପକାବ ତ।
ଏ ତ ଘର ପାଖରେ ଯାଇକି କୁଟିକି ନେଇଗଲ ସବୁ, ଖାଲି ପିଆଜ କାଟିଲ, କଷ୍ଟ।
ବାଲି ପଡ଼ିବ।
ତାୱା ପଡିଛ ଯଦି ମାରିଦେବ।
ବେଟା ଆମର ତା ରଖିବେ ନା ରଖଦା।
ଦହି। ଦହି ଏଇଟା ଦେଖନ୍ତୁ, ଦହି ଦେବ।
ନା ରଖଦା, ଏଟା ଆମର ତାୱା ନା।
ଆଉ ଦୁଇଟା ସେତିକି ରହିଲା।
ଜାଳ ପଡି ନାହିଁ ଦେଖି।
ଏଇଟା କିଛି କୁହାଯିବନି, ଖାଲି ତୁମେ ଯେତେ କହିଲେ ସେତିକି ରଖାହବ।
ଏଇ ଜାଲି ତାତିକି ସେ ଜାଲି ସେଟା ଚୋଟ ମାନେ ଖଟା ମିଠା।
କହିଲେ ଇଏ ଗୋଟେ ପୁଣି
ନା, ସେଇଠି ଯାଇଥିଲି।
ଏ ଗୋଟେ ଭାଇ ହେଲା।
ଖାଲି
ଉଡ଼ିଯିବ ଖାଲି ଖାଇ
ଜାଳ କମିଯିବ, ଜାଳ କମିଯିବ।
ଅଟା ପାଣି ସେ ଦେଖନ୍ତୁ, ଯେମିତି ୟା ଭିତରୁ ବାଷ୍ପ ବାହାରିବ ନାହିଁ, ତ ଅଟାକୁ ଏମିତି ହାଲକା ଗୋଳେଇକି, ଏମିତି ଗୋଲ ଗୋଲ କରିକି, ଲମ୍ବା କରିକି ଏମିତି ସାଇଡ଼ରେ ଦେଇଦେବ।
ଚତୁର୍ପାର୍ଶ୍ୱରେ ତ ମୋର ତ ଖାଲି ଚଲା ଆଖପାଖ।
ଟାଣି ଟାଣି ନେଇଯାଏ, ଏବାଟେ ମୋଟା ହେଇଗଲା।
ରୂପାକୁ ନେଇ ସବୁ କାମ ଠିକ।
ତୁ ନାହିଁ, ଜାଳ ପଡ଼ିବ। ଏମିତି ଏଠି ପଡ଼ିବ, ଜାଗା ଦେଖାଯାଉନି, ସବୁ ଦଉନୁ।
ଆମର
ମିଶନ କମ୍ପ୍ଲିଟ୍। ମୁଁ ଗୋଟେ ରିଲ୍ସ କରୁ, ମୁଁ ବେକାର ପାଇଁ।